ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ବେଆଇନ ବାଲିଚାଲାଣ ଉପରେ ସରକାର ଲଗାଇଛନ୍ତି ରୋକ। ବାହାର ଜିଲ୍ଲାକୁ ଗଲେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। କିନ୍ତୁ ଗୋପାଳପୁର ବନ୍ଦରରୁ ଜାହାଜରେ ଚାଲାଣ ହେଉଛି ବାଲି। କିଏ କରୁଛି ଏହି ବାଲି ଚାଲାଣ? ଏଥିପାଇଁ ଅନୁମତି ଅଛି କି? ଯଦି ଅଛି, କିଏ ଦେଇଛି ଏହି ଅନୁମତି? ଓଡ଼ିଶା ହାଇକୋର୍ଟ ବାଲି ଚାଲାଣ ବନ୍ଦ କରିଛନ୍ତି, କିନ୍ତୁ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ବାହାରକୁ ବାଲି ଚାଲାଣ ତଦନ୍ତ ସାପେକ୍ଷ। ଅପରପକ୍ଷେ ବାଲି ଚାଲାଣ ପାଖରେ ଅଛି ଏକ କାର୍। ବ୍ରହ୍ମପୁରରୁ ବାସୁଦେବ ବିଷୟଙ୍କ ରିପୋର୍ଟ, ଜେଏସବି ଟିଭି।